ନମସ୍କାର, welcome back to my YouTube channel Journey with Ankita. ତ ଏବେ ଆସି ଟାଇମ୍ ହେଲାଣି 10ଟା ଆଣ୍ଡ ମୁଁ ଟିକେ ଏବେ ଖିଆପିଇ କରିବି, ମତଲବ ମୁଁ ବ୍ରସ୍ ବି କରିନି। ତ ଚାଲ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି ଘରେ। ଆଣ୍ଡ ମୁଁ ଯେମିତି କହିଥିଲି, କାଲି ଭିଡ଼ିଓରେ ଛାଡ଼ିଥିଲି, ଆସ୍ଥାନଟା କମ୍ପ୍ଲିଟ୍ ହେଇଯାଇଥିଲା। ଆଣ୍ଡ ହଁ, ଆଜି ଆଉ ଯାହା କୁଚୁମୁଚୁ ଅଛି, କଲର୍ ବଗେରା ହେଇଯିବ। ଆଣ୍ଡ ତାପରେ ଆଜି ରାତି 4ଟା ବେଳକୁ ଯାଇକି ତା'ର ଯାହା ବି ଜିନିଷ ସାମଗ୍ରୀ ଦରକାର, ସାମାନ ସବୁ କିଣା ହେଇଯିବ। ଆଣ୍ଡ କିଣା ହେଇସାରିଲା ପରେ ମୁଁ ଆଉ ଗୋଟେ ଡିସିସନ୍ ନେଇଛି କି ମୁଁ କିଛି ଦିନ ପାଇଁ ଏବେ ଲଙ୍ଗ୍ ଭିଡ଼ିଓ ଆଣିବା ବନ୍ଦ କରିଦେବି। ମାନେ ମୁଁ ଭାବୁଛି ସର୍ଟ ଭିଡ଼ିଓ, ଯେଉଁଟା ମିନି ଭ୍ଲଗ୍ସ ଆମେ କହୁଛେ, ମୁଁ ସେଇଟା ଆଣିବି। ଯଦି ସେମିତି କିଛି ବଡ଼ ଅକେଜନ୍ ହେଲା, ଦେନ୍ ମୁଁ ଗୋଟେ ଲଙ୍ଗ୍ ବାଲା ଭିଡ଼ିଓ ଆଣିବି ୱିଥ୍ my family ସହିତ। ବଟ୍ ଏବେ ଯେହେତୁ ସେମିତି କିଛି ନାହିଁ ଆଣ୍ଡ ସେଥିପାଇଁ ମୁଁ ଭାବୁଛି ଯାହା ବି ଆଣିବି, ପୁରା ସର୍ଟ ସର୍ଟ ବାଲା ଭିଡ଼ିଓ ଆଣିବି। ତ ଆଜି ହିଁ ମୋର ଲଙ୍ଗ୍ ଭିଡ଼ିଓ କରିବା ଲାଷ୍ଟ, ଆଉ ୟା ପରେ ଆପଣ କେବେ ବି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ପାଇବେନି। ତ ୟାପରେ ଆପଣମାନେ ମିନି ଭ୍ଲଗ୍ ଦେଖିବା ପାଇଁ ପାଇବେ ମୋର। So please stay tuned and like, share, subscribe and comment. Okay, ଚାଲ ଦେଖିବା ମୁଁ କ'ଣ କ'ଣ କରୁଛି। ତ ଘରର ସବୁ କାମ କରିକି ସମ୍ଭବ ନୁହଁ ମୋ ରୁମ୍ର ହାଲତ। ଓ ଭାଇ, ମୋ ବାଥରୁମ୍ରେ ଚାଲିଛି ପାଣି। କ'ଣ ବେ? ଏ ହେ ଏ ଭଗବାନ, ମାନେ ମୋର ମନେ ନାହିଁ, ମୁଁ ଟ୍ୟାପ୍ଟା ଖୋଲି ଦେଇଛି। ସାଲା, ଏ ରୁମ୍ର ପୁରା ହାଲତ ବହୁତ ଖରାପ ହେଇଯାଇଥିଲା, ବହୁତ ଖରାପ ହେଇଯାଇଥିଲା। ତ ଆମର ଏଇ ଡ୍ରେସିଂ ଟେବୁଲଟା, ଆଲଣାଟା ଆଉ ଖଟଟା, ଏଇଟା ପଲିସ୍ କରାହେବ। ଏଇସବୁ ଗୁଡ଼ା ଥାକ ଗୁଡ଼ା ବଗେରା ସବୁ ସାଇଜ ସୁତୁରା ଟିକେ ରଖିଲି, ବହୁତ ସାରା ଅସନା ହେଇଯାଇଥିଲା। ତ ଏମିତି କିଛି ଥିଲା ରୁମ୍ର ହାଲତ। କାମ ସରୁ ସରୁ ଲେଟ୍ ହେଇଗଲା। ଓକେ, ଚାଲ କ'ଣ କ'ଣ ହେଉଛି ଦେଖିବା। ଆଜି ତ ବହୁତ କମ୍ ଭିଡ଼ିଓ ବନେଇଛି। ଲାଇଟ୍ ବି ଅପ୍ ଡାଉନ୍ ହେଉଛି, ଏସିଟା ବି ଚାଲୁନି କାହିଁକି। ଚାଲ ଦେଖିବା। ଆଉ କାମ ତ ଅଧା ହିଁ ହେଇଛି। ଦେଖୁଛୁ, ଯନ୍ତ୍ରପାତି ସବୁ ଫୋପାଡ଼ି ଫୋପାଡ଼ି ଯାଇଛନ୍ତି। ଏଇଟା ପୁରା କମ୍ପ୍ଲିଟ୍ ହେଲା, ଆଉ ଥରେ ଟିକେ ପଲିସ୍ କରାହେବ, ତା ସହିତ ଗୋଟେ କାଚ ପଡ଼ିବ। ଏଇଟା ତ ପୁରା କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ, ଏଇଟା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ୟା ପରେ ଏଇଟା ବି ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଥରେ ଡବଲ୍ କୋଟିଂ ହେଇଗଲା। ଏବେ କବାଟ ଚାଲିଛି, କ'ଣ ଟିକେ କବାଟର ପ୍ରୋବ୍ଲେମ୍ ଥିଲା, ଏସବୁ କଲରିଂ ହେବ, କାମ ସରିବ ଏକାଥରେ। ଆଉ ଚଲୋ। ସ୍କ୍ରିନ୍ ବଗେରା ବି କାଲି ସବୁ ଲାଗିଯାଇଛି ଏଗୁଡ଼ାକ। ହଁ, ଚଲ। ଏବେ ଆମ କବାଟଟା, ଏଇଟା କ'ଣ କହନ୍ତି, ପଲିସ୍ ହେଉଛି ନା ରଙ୍ଗ ମରା ହେଉଛି? ଏଇଟାକୁ ପଲିସ୍ କହନ୍ତି। ଦେଖିପାରୁଥିବେ, କବାଟଟା କେତେ ସୁନ୍ଦର ଭାବରେ ପଲିସ୍ କରାହେଉଛି। ଆଉ କାମ ପୁରା ଆଙ୍କର ଏ କ୍ଲାସ୍ କାମ, A1 କାମ। ଏକ୍ସପେନ୍ସିଭ୍ କିନ୍ତୁ ଲାଇଫ୍ ଟାଇମ୍ ପଡ଼ିଥିବ। ବହୁତ ବଢ଼ିଆ, ଅତି ବଢ଼ିଆ, ଚମତ୍କାର। ଆଉ ସେପଟେ ଯେଉଁ ଗୁଡ଼ାକ ଠିକ୍ଠାକ୍ ହେଉଛି, ଯେଉଁ କବାଟର ଇଏ ଗୁଡ଼ାକ। ହୁଁ, ନାଇଁ ନାଇଁ, ସେ ଆସିଷ୍ଟାଣ୍ଟ ନୁହଁ, ସେ ତାଙ୍କ ମିଶିକି କାମ କରନ୍ତି। ଆଉ ଦେଖିବା ଆଜି କ'ଣ କ'ଣ ହେଉଛି। ଯଦି ଛତିଆ ଯିବାର ଥିବ ଯିବା, ନହେଲେ ତ ନାହିଁ। ଆଉ ତମକୁ କିନ୍ତୁ ମୁଁ ଏକ୍ସପୋଜ୍ କରିବି, ତମକୁ କିନ୍ତୁ ଲୋକ ଚିହ୍ନିବେ। ଆଜ୍ଞା, ଯଦି ଆପଣମାନେ ମାନେ କୌଣସି ବି କାଠ କାମ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ଆପଣଙ୍କ ଘର ସିଂହାସନ ହେଲା, ଘର କବାଟ ହେଲା, ଖଟ ହେଲା, ଡ୍ରେସିଂ ଟେବୁଲ୍ ହେଲା, ଗଡ଼ରେଜ୍ ହେଲା, କିଛି ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜଲ୍ଦି ଜଲ୍ଦି ୟାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ମୋତେ କଲ୍ କଲେ, ମୋ ସହିତ କଣ୍ଟାକ୍ଟ, ମୋତେ କମେଣ୍ଟରେ ଲେଖିଲେ ମୁଁ ଆପଣଙ୍କୁ ୟାଙ୍କ ନମ୍ବରଟା ଦେଇଦେବି। ତାଙ୍କ କାମ ବହୁତ ଭଲ। ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ କବାଟକୁ ସେ ପୁରା ନିଜେ କରି ମାନେ ପଲିସ୍ ଫଲିସ୍ କରିଛନ୍ତି। ଆଣ୍ଡ ଏଇ ସିଂହାସନଟା ବି ନିଜେ ସିଏ ବନେଇଛନ୍ତି। ଏଇଟା ତ ଆପଣ ଦେଖିଛନ୍ତି ମୋ ଭ୍ଲଗ୍ରେ ଆଗରୁ। ଆଣ୍ଡ ସେଇଟା ତାର କୋଟିଂ ହେବ ଟିକେ ବ୍ଲାକ୍ ବ୍ଲାକ୍ ଏଇ ବର୍ଡ଼ରରେ ବାକି ଅଛି। ଆଉ ଏଇଠି ଖାଲି କାଚ ଗୋଟେ ପଡ଼ିବ, ଭଲ କାଚଟେ। ଆଉ ଏଇଟା ତ ହେଇଯାଇଛି, ଆପଣ ଦେଖିଛନ୍ତି। ଆଉ ତ ନିହାତି ଭାବରେ ତାଙ୍କୁ କଣ୍ଟାକ୍ଟ କରିବେ। ତ ଆଜି ତ ବହୁତ କମ୍ ଭିଡ଼ିଓ ବନେଇଛି ଆଣ୍ଡ ଭିଡ଼ିଓ ଏତେ ତ ବନେଇ ହେଇନି। ତ ଏବେ ମୁଁ ଟିକେ ବାହାରିଲି ଆମର ଯେଉଁ କାଚ ପଡ଼ିବ ସବୁ ସେ ଜିନିଷ ଆଣିବା ପାଇଁ। ଆମର ମାନେ ଡ୍ରେସିଂ ଟେବୁଲ୍ କାଚ ସେଇଟା ବି ଟିକେ ପୁରା ଖରାପ ହେଇଯାଇଛି, ତ ସେଇଟା ନୂଆ କି କରାହେବ। ଆଣ୍ଡ ଆଉ ଗୋଟେ ଭଲ କାଚ, ହ୍ୟାଙ୍ଗର, ବହୁତ ଜିନିଷ ଦରକାର, ସାନିଟାରୀ ଜିନିଷ ଅଛି। ତ ଆମେ ଚାଲୁ ଏବେ ସାନିଟାରୀ ଜିନିଷ ଆଣିବା ପାଇଁ ଛତିଆ ମାର୍କେଟକୁ। ତ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ହେଉଛି। ଏବେ ସେ ଟାଇମ୍ ଆସି 6ଟା ବାଜିଲାଣି, ଚାଲ। ସବୁ ମୋତେ ଧରେଇ ଦେଇଛନ୍ତି।